ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତେ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଗୋଟିଏ ମଣିଷ ତା ଜୀବନରେ ଖୁସି କେଉଁଠି ପାଇଥାଏ? ଧନ କମେଇବାରେ ନା ଗରିବ ପଣିଆରେ, ସହରରେ ନା ଗାଁରେ? ଆପଣମାନେ ଗୋଟିଏ ଛୋଟିଆ କାହାଣୀ ଶୁଣନ୍ତୁ। ସେ କାହାଣୀ ମାଧ୍ୟମରେ ଆପଣମାନେ ବୁଝିପାରିବେ ଜୀବନର ଅସଲ ଖୁସି କେଉଁଠି ଅଛି। ଜଣେ ଧନୀ ଲୋକ ଥିଲେ। ସେ ସବୁବେଳେ ତାଙ୍କ ବ୍ୟବସାୟରେ ବୁଡ଼ି ରହିଥାନ୍ତି। ସେ ସବୁବେଳେ ବ୍ୟବସାୟକୁ ବଢ଼େଇବାରେ ଲାଗିଥାନ୍ତି। କେମିତି ବ୍ୟବସାୟ ତାଙ୍କର ବଢ଼ିବ, ଆଉ ତାଙ୍କର କୌଣସି ଚିନ୍ତା ନଥାଏ। ପାଖରେ ଧନର ଅଭାବ ନାହିଁ, ବ୍ୟାଙ୍କ ବାଲାନ୍ସର ଅଭାବ ନାହିଁ, ଗାଡ଼ି, ବିରାଟ ଅଟ୍ଟାଳିକା, ଚାକର ପୂଜାରୀ ସମସ୍ତେ ଘରେ ଥାଆନ୍ତି। ଘରେ ଛୋଟ ପୁଅଟେ ଥାଏ ଆଉ ସ୍ତ୍ରୀ ଥାଏ। ଆଗରେ ଗୋଟିଏ ଘର ଆଗରେ ଗୋଟିଏ ସୁନ୍ଦର ବଗିଚା ଥାଏ, ଯେଉଁଥିରେ ବହୁତ ଫୁଲ ଫୁଟିଥାଏ ଆଉ ଜୀବନକୁ ଉପଭୋଗ କଲା ଭଳି ସୁନ୍ଦର ବଙ୍ଗଳା ବିଭିନ୍ନ ପ୍ରକାର ସାଜସଜାରେ ଭରପୁର ଥାଏ। କିନ୍ତୁ ସ୍ତ୍ରୀ ଆଉ ପୁଅ ସେଥିରେ ସନ୍ତୁଷ୍ଟ ନଥାନ୍ତି। ସେମାନେ ଚାହାନ୍ତି ତାଙ୍କ ପରିବାରର ସମସ୍ତ ସଦସ୍ୟ କିଛି ସମୟ ଖୁସିରେ ବିତେଇବା ପାଇଁ, ଯେଉଁଟା ସେମାନେ ପାଉନଥାନ୍ତି। ସ୍ୱାମୀଙ୍କର ଏଭଳି ଆଚରଣରେ ସ୍ତ୍ରୀ ବି ସନ୍ତୁଷ୍ଟ ନଥାନ୍ତି, ପୁଅ ବି ସନ୍ତୁଷ୍ଟ ନଥାଏ। କାରଣ ପୁଅ ବି ସବୁବେଳେ ଚାହୁଁଥାଏ ବାପା ପାଖରେ ବସି କିଛି ସମୟ ବିତେଇବାକୁ। ଏମିତି କିଛି ଦିନ ଗଲା ପରେ ଦିନେ ଜମିଦାର ଭାବିଲେ, ମୋ ପୁଅ ତ ଏ ବ୍ୟବସାୟ ସବୁ ସମ୍ଭାଳିବ। ତେଣୁ ପାଖକୁ ଡାକି ପଚାରିଲେ ଯେ ବାବୁ, ତୁ ଏଣିକି ବ୍ୟବସାୟ ସମ୍ଭାଳିବୁ, ତେଣୁ ମୋ ପାଖରୁ କାମ ଶିଖ। ପୁଅ ଉତ୍ତର ଦେଇଥିଲା, ବାପା, ଆପଣ ତ ସାରା ଜୀବନ ଟଙ୍କା କମେଇବାରେ ଲାଗିଲେ, କିନ୍ତୁ ଆପଣଙ୍କୁ କେତେ ଖୁସି ମିଳିଲା? ନା, ମୋର ତ ଧନ କମେଇବାରେ ଇଚ୍ଛା, ସେଥିପାଇଁ ମୁଁ ସବୁବେଳେ ଚିନ୍ତାରେ ଥାଏ, ଆଉ ଖୁସି କେଉଁଠୁ ଖୋଜିବି? ନା, ତାହେଲେ ମଣିଷ ଯଦି ଖୁସି ନ ଖୋଜେ ତାହେଲେ ସେ କେମିତି ତା ଜୀବନଟାକୁ ଉପଭୋଗ କରିବ? ନା, ଖୁସି କେଉଁଠି ଅଛି? ନା, ଯଦି ଖୁସି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋ ସହିତ ଗାଁକୁ ଚାଲନ୍ତୁ। ସେଠୁ ଗାଁକୁ ଗଲେ। ଗାଁକୁ ଗଲା ପରେ ତାଙ୍କର ଯେଉଁ ପୁରୁଣା ବଙ୍ଗଳା ଥିଲା, ସେ ବଙ୍ଗଳାଟି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ହେଇକି ପଡ଼ିଥାଏ। ତାଙ୍କୁ ଗାଁରେ ପହଞ୍ଚିଲା ବେଳେ ଗୋଟେ ଗରିବ ଲୋକ ଦେଖିଲେ। ସେ ସେଠୁ ଡାକିକି ଘରକୁ ନେଲେ। କହିଲେ, ଆପଣଙ୍କ ଘର ତ ଭଲ ନାହିଁ, ଆଜିକ ମୋ ଘରେ ରହିବେ, ମୋର ତ ଗରିବ ଘର। ତଥାପି ସେ ବ୍ୟବସାୟୀ ଜଣକ କହିଲେ ଯେ ନାଇଁ, କିଛି ଚିନ୍ତା କର ନା, ଆମେ ରହିଯିବୁ। ସମସ୍ତେ ସେ ଘରକୁ ଗଲେ, ଆସନ ଆଣିକି ପକାଇଦେଲେ, ବସିଲେ ସମସ୍ତେ। ତାପରେ ତା ସ୍ତ୍ରୀକି କହିଲେ ଯେ ସନ୍ଧ୍ୟା ତ ହେଇଗଲାଣି, ଚା ଜଳଖିଆ ନେଇକି ଆ। ତା ସ୍ତ୍ରୀ ସେଇଠୁ ଘରେ ଗାଈ ଥିଲା ତ, କ୍ଷୀର, ଚା ଆଉ ତା ସାଙ୍ଗକୁ କିଛି ବିସ୍କୁଟ ଆଣିକି ଦେଲା। ସମସ୍ତେ ଖାଇଲେ। ତାପରେ ରାତିରେ କାଠ ଚୁଲାରେ ରୋଷେଇ ହେଲା, ରୁଟି ତରକାରୀ। ସମସ୍ତେ ଖାଇଲେ, ବସିକି ଦୁଃଖ ସୁଖ ଆଲୋଚନା କଲେ। ଶୋଇଲା ବେଳେ ଖଣ୍ଡେ ସପ, ବେଡ଼ସିଟ୍, ତକିଆ। ତାପରେ ଶୋଇପଡ଼ିଲେ। ତାପର ଦିନ ରହିଲେ। ତାପର ଦିନ ସମସ୍ତେ ଗାଁରେ ବୁଲାବୁଲି କଲେ। ଦେଖିଲେ ସମସ୍ତଙ୍କର ମନ ସବୁବେଳେ ବସିକି ହସ ଖୁସି କଥାବାର୍ତ୍ତା କରିବାରେ ଲାଗିଥାନ୍ତି ଗାଁ ଲୋକେ। କିଏ ଚାଷ କରିବାକୁ ଯାଉଥାଏ, କିଏ ଗାଈ ନେଇକି ଯାଉଥାଏ, କିଏ ଗାଧୋଇବାକୁ ନଈ ତୁଠକୁ ଯାଉଥାଏ। ଏମିତି ମାନେ ବିଭିନ୍ନ ପ୍ରକାର କାମରେ ସମସ୍ତେ ଲାଗିଥାନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ସମ୍ପର୍କଟା ବହୁତ ମଧୁର ଥାଏ। ଯେମିତି ଉପରବେଳା ହେଇଛି, ସେମିତି ପିଲାମାନେ ସମସ୍ତେ ଚାଲି ଆସିଲେ ଖେଳିବା ପାଇଁ। ପିଲାମାନେ ସବୁ ଖେଳୁଥାନ୍ତି, ଗାଁରେ କୋଳାହଳ ଚାଲିଥାଏ ହସ ଖୁସିର। କିନ୍ତୁ ଗାଡ଼ି ଆଉ ବିଭିନ୍ନ ପ୍ରକାର କମ୍ପାନୀ ସେସବୁ କିଛି ସୋର ଶବ୍ଦ ନଥାଏ ଗାଁରେ, ଶାନ୍ତ ପରିବେଶ। ପଡ଼ିଆରେ ବୁଲିଲା ବେଳକୁ ମନ ଖୁସିରେ ପବନ ବାଜିକି ସୁନ୍ଦର ଲାଗୁଥାଏ ମନଟା, ଆଉ ବହୁତ ମନ ଖୁସି ରହୁଥାଏ। ତାପରେ ଦିନରେ ରୋଷେଇ ହେଲା। ରୋଷେଇ ଭାତ, ଭାତ ସାଙ୍ଗକୁ ଗାଁରେ ଯାହା ସବୁ ତରକାରୀ, ଡାଲି ତରକାରୀ ଯାହା ହେଇଥାଏ ତାକୁ ଖାଇଲେ। ସନ୍ଧ୍ୟା ଯେମିତି ହେଇଛି, ପୁଣି ଗାଁରେ ସ୍ତ୍ରୀ ଲୋକମାନେ ଆସିକି ଚଉରା ମୂଳରେ ସନ୍ଧ୍ୟା ଦେଉଥିଲେ, ଆଉ ବଡ଼ ବଡ଼ ଲୋକମାନେ ବସିକରି ଭାଗବତ ଚର୍ଚ୍ଚା ଆଉ ହସ ଖୁସି ଆଳାପ ଆଲୋଚନା ଏସବୁ ଚାଲିଥିଲା। ଏସବୁ ଦେଖି ପୁଅ କେବଳ ତା ବାପାକୁ ପଚାରିଥାଏ, ବାପା, ଏଥିରୁ ଆପଣ କ'ଣ ଅନୁଭବ କରୁଛନ୍ତି? ତା ବାପା ମନ ଲାଗିଯାଇଥାଏ ଗାଁ ଭିତରେ, କେତେ ଖୁସି, କେତେ ସମ୍ପର୍କ ଏମାନଙ୍କର।
କେତେ ଆତ୍ମୀୟତା ଏମାନଙ୍କ ପାଖରେ ଅଛି, ଯାହା ମୁଁ ବ୍ୟବସାୟ କ୍ଷେତ୍ରରେ ମୋ ସାରା ଜୀବନ ପାଇପାରିନଥିଲି। ତେଣୁ ପୁଅ ସେଇଠି ଉତ୍ତର ଦେଲା, ବାପା, ମଣିଷ ଜୀବନରେ ଆନନ୍ଦ କେବଳ ଥାଏ ଏମିତି ପରସ୍ପର ସହିତ ସମସ୍ତଙ୍କର ସ୍ନେହ ବୋଳା ସମୟ କାଟିବାରେ। ପ୍ରକୃତରେ ଦେଖନ୍ତୁ, ଗାଁ କେତେ ସରଳ ସୁନ୍ଦର, ଗାଁର ପରିବେଶ କେତେ ମଧୁର, ନଈ ତୁଠରେ ବୁଲିବାରେ କେତେ ଆନନ୍ଦ, ଆମ୍ବ କୋଳି ଏସବୁ ଖାଇବାରେ କେତେ ଆନନ୍ଦ। ଆପଣଙ୍କ ସହରରେ କ'ଣ ଅଛି? କେହି କାହା ଦୁଆରକୁ ଯିବେନି, କେହି କାହା ପାଖରେ ବସା ଉଠା କରିବେନି, କାହା ସହିତ କାହାର ଘନିଷ୍ଠ ସମ୍ପର୍କ ରହିବନି, କେବଳ ନିଜ କାମରେ ଦୌଡ଼ିବେ। କେଉଁଠି ବ୍ୟବସାୟ କ'ଣ ହେଲା, କେଉଁଠି କେତେ ଘାଟା ହେଲା, କେଉଁଠି କେତେ ପଇସା ମିଳିଲା, ଏସବୁ ବୁଝିବାରେ ସମୟ ବିତିଯାଏ। କିନ୍ତୁ ଗାଁରେ ସେସବୁ ନାହିଁ। ଯାହା ପରିଶ୍ରମ କରିବେ, ଯାହା ଚାଷ କରିବେ, ସବୁ ସନ୍ଧ୍ୟା ସମୟରେ ସେସବୁ ଗୋଟିଏ ଜାଗାରେ ବସିକି ସମସ୍ତେ ସମସ୍ତଙ୍କ ସହିତ ଦୁଃଖ ସୁଖ ଆଲୋଚନା କରିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ସେଇଠି ଧନୀ ଲୋକଟି ବୁଝିପାରିଥିଲେ ଯେ ପ୍ରକୃତରେ ମଣିଷର ଅସଲ ଖୁସି ନିଜ ପରିବାରରେ ହସ ଖୁସିରେ ବିତେଇବାରେ ଥାଏ ଆଉ ସୁନ୍ଦର ସରଳ ପରିବେଶରେ ଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମକୁ କାହାଣୀ କ'ଣ ପ୍ରେରଣା ଦେଲା ନା, ପ୍ରେରଣା ଦେଲା ଯେ ଖାଲି ଧନ କମେଇବାରେ ହସ ଖୁସି ନଥାଏ, ପରିବାର ସହିତ ସୁସମ୍ପର୍କ ରଖିବାରେ ହସ ଖୁସି ଥାଏ, ସମୟ ବିତେଇବାରେ ହସ ଖୁସି ଥାଏ, ଆଉ ସୁନ୍ଦର ପରିବେଶ ଭିତରେ ବି ହସ ଖୁସି ଥାଏ। ତେଣୁ ମଣିଷ ତ ଜୀବନ ସାରା ଅନେକ ଧନ କମାଏ, କିନ୍ତୁ ଯଦି ପରିବାର ସହିତ ତା'ର ସମ୍ପର୍କ ନ ରହିଲା, ତାହେଲେ ସେ ଧନ କମାଇବାରେ ଲାଭ କ'ଣ ଅଛି? ମୁଁ ଏତିକିରେ ରହୁଛି ଦର୍ଶକ ବନ୍ଧୁ, ପୁଣି କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କର ମନକୁ ଛୁଇଁଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।